ଦୋଗଲାବାଜ ଧର୍ମେନ୍ଦ୍ର ପ୍ରଧାନ, ଦୋମୁହାଁ ନୀତି ପାଇଁ ମିଳିବ ଶ୍ରେଷ୍ଠ ସମ୍ମାନ। ନିଜ ରାଜନୈତିକ ସ୍ୱାର୍ଥ ପାଇଁ ସର୍ବଦା ଚିନ୍ତିତ ଥିବା ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିନା ଲାଭରେ ତାଙ୍କ ପାଟିରୁ ଶବ୍ଦଟିଏ ବାହାରେନି। 2018ରେ ଛତିଶଗଡ଼ର ନିର୍ବାଚନ ପ୍ରଭାରୀ ଥିଲେ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ବଦଳରେ 4.5 କୋଟି ଓଡ଼ିଶାବାସୀଙ୍କ ଜୀବନରେଖା ମହାନଦୀକୁ ମାରିବାକୁ ରମଣ ସିଂଙ୍କ ସହ ହାତ ମିଳାଇ ଷଡ଼ଯନ୍ତ୍ର ରଚିଲେ। ଓଡ଼ିଶାର ମାଟି, ଓଡ଼ିଶାର ମଣିଷଙ୍କ ସହ କରି ଧୋକାବାଜି। ମହାନଦୀ ମାମଲାରେ ଛତିଶଗଡ଼ ପାଇଁ କଲେ ଓକିଲାତି। ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ, ଓଡ଼ିଶାର ଜନସାଧାରଣ ବିରୋଧୀ ନେତା ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ମହାନଦୀ ସମସ୍ୟାର ସମାଧାନ ପାଇଁ ବୈଠକ ଚାଲିଥିଲା ବେଳେ ରାଜ୍ୟ ପାଇଁ ଯୁକ୍ତି ରଖିବା ବଦଳରେ ଛତିଶଗଡ଼ର ପକ୍ଷ ନେଇଥିଲେ ଏହି ଧୋକାବାଜ ନେତା। ଏପରିକି ଟ୍ରିବ୍ୟୁନାଲ ଗଠନ ଦିଗରେ ମଧ୍ୟ ବାଧା ଆଣିଥିଲେ। ପ୍ରତ୍ୟାଖ୍ୟାତ ଓ ପଳାତକ ନେତା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ମାଟି ଆଉ ମଣିଷଙ୍କ ପାଇଁ ସାଜିଛନ୍ତି ଭିଲେନ୍। ଏହି ହୀନ ମାନସିକତା ପାଇଁ ଉଭୟ ବିଜେପି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନଙ୍କର ଅସଲ ସ୍ଥାନ ଦେଖାଇଛନ୍ତି ଓଡ଼ିଶାବାସୀ। ନା ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ଜିତି ପାରୁଛନ୍ତି, ନା ତାଙ୍କ ଦଳ ରାଜ୍ୟବାସୀଙ୍କ ବିଶ୍ୱାସ ଜିତି ପାରୁଛି। ଏହା ପଛର ସବୁଠୁ ବଡ଼ କାରଣ ହେଉଛି ସେମାନଙ୍କର ଷଡ଼ଯନ୍ତ୍ରକାରୀ ମନୋଭାବ। ରାଜ୍ୟ ବିରୋଧରେ ଚକ୍ରାନ୍ତ କରି ଧର୍ମେନ୍ଦ୍ର ବାବୁ ପାଉଛ କେଉଁ ଖୁସି? ତମକୁ କ୍ଷମା ଦେବେନି 4.5 କୋଟି ଓଡ଼ିଶାବାସୀ।